ବନ୍ଧୁ ମିଳନ ନାଁରେ ସମୀର ଦାସଙ୍କ ଗୁପ୍ତ ବୈଠକ। ନିମାପଡ଼ା ଗୋପର ବିଭିନ୍ନ ପଞ୍ଚାୟତର ସଭାପତି, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ସାମିଲ। ସାଧାରଣରେ ଚର୍ଚ୍ଚା, ମେଳି ବାନ୍ଧୁଛନ୍ତି ସମୀରଙ୍କ ସମର୍ଥକ। ଆଗକୁ ବଡ଼ ନିଷ୍ପତ୍ତି ନେଇପାରନ୍ତି ପୂର୍ବତନ ବିଧାୟକ। ସୁନ୍ଦରଗଡ଼ ବାଙ୍କ ବିସ୍ଫୋରକ ଲୁଟ୍ ମାମଲା ଜେରା ପାଇଁ ଥାନାରେ ପହଞ୍ଚିଲେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ସ୍ତ୍ରୀ ନିକିତା ଅଗ୍ରୱାଲ। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା। ସତ ଉଗାରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଏସ୍ଆଇଟି ଅଧିକାରୀ। ଛତିଶଗଡ଼ ନ୍ୟାସନାଲ ପାର୍କରେ ପୁଣି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ମୃତ। AK-47 rifle ଜବତ। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମସମର୍ପଣ କଲେ 12 ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା 1 କୋଟି 12 ଲକ୍ଷ ଟଙ୍କାର ପୁରସ୍କାର ରାଶି। କେନ୍ଦ୍ରାପଡ଼ାରେ ହୋମଗାର୍ଡ ଚାକିରି ପାଇଁ ଉଚ୍ଚଶିକ୍ଷିତଙ୍କ ଲମ୍ବା ଲାଇନ୍। ଏମ୍ଟେକ୍, ବିଟେକ୍ କରିଥିବା ଛାତ୍ର ବି କରିଛନ୍ତି ଆବେଦନ। 121 ପଦବୀ ପାଇଁ ଆବେଦନ କଲେଣି 5799 ଆଶାୟୀ। ହୋମଗାର୍ଡ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମ ପାସ୍। କମିବ ତାତି। ଗରମ ଓ ଗୁଳୁଗୁଳିରୁ ଲଘୁଚାପ ଦେବ ଆଶ୍ୱସ୍ତି। ରଜକୁ ଭିଜାଇପାରେ ବର୍ଷା। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ଆକଳନ। ଦୁର୍ନୀତିଗ୍ରସ୍ତଙ୍କ ପାଇଁ ମୋହନ ସରକାରରେ ନାହିଁ ସ୍ଥାନ। ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଫାଇଲ୍ ଦେଖି ନିଜେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ମେଳା ଅବସରରେ କହିଲେ, କେମିତି ଚାକିରିର ଗୋଟିଏ ଦିନ ପୂର୍ବରୁ ଧରାପଡ଼ିଥିଲେ କୋଟିପତି ଇଞ୍ଜିନିୟର। ପୋଲିସ ଯେତେ ଖୋଜୁଛି ସେତେ ବାହାରୁଛି। କଟକ, ନୟାଗଡ଼, ବ୍ରହ୍ମପୁର ପରେ ପୁରୀରୁ ପୁଳା ପୁଳା ବନ୍ଧୁକ ଜବତ। ଚିନ୍ତା ବଢ଼ାଇଲାଣି ଚୋରା ବନ୍ଧୁକର ନେଟୱାର୍କ। ସାଧାରଣ ଲୋକଙ୍କ ଭିତରେ ଛନକା। ସୁରକ୍ଷା ବ୍ୟବସ୍ଥା କେମିତି ହେଉଛି ଢିଲା? ଏତେ ବନ୍ଧୁକ ଆସୁଛି କୁଆଡୁ? ଏବଂ ଭୁବନେଶ୍ୱରରେ ପ୍ରଦୀପ ମାଝୀଙ୍କ ଆନ୍ଦୋଳନକୁ ନେଇ ଚର୍ଚ୍ଚା। ଦଳୀୟ ନୁହେଁ, ଏଥର ଚାଷୀ ସଂଗଠନର ବ୍ୟାନରରେ ଲୋୟର ପିଏମଜିରେ ଧାରଣା। ଉଠିଲା ପ୍ରଶ୍ନ, ପ୍ରଦୀପଙ୍କ ପସନ୍ଦ ହେଉନି ବିଜେଡିର ଆନ୍ଦୋଳନ ଷ୍ଟାଇଲ ନା ରହିଛି ଭିନ୍ନ ଯୋଜନା?